ନମସ୍କାର, ମୁଁ ବନ୍ଦିତା, ଆପଣ ଦେଖୁଛନ୍ତି ସ୍ପେଶାଲ ରିପୋର୍ଟ। ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧକୁ 7 ମାସ ବିତି ସାରିଲାଣି। ଗୋଟିଏ ପଟେ ରୁଷିଆ ନିଜ ଜିଦ୍ରେ ଅଟଳ ତ ଅନ୍ୟପଟେ ହାର ମାନିବାକୁ ପ୍ରସ୍ତୁତ ନୁହେଁ ୟୁକ୍ରେନ। ତେବେ ଏଥିସହ ଜଡ଼ିତ ଆଉ ଏକ ନୂଆ ଘଟଣା ଏବେ ସାମ୍ନାକୁ ଆସିଗଲାଣି। ସମୁଦ୍ରରେ ଏଭଳି କିଛି ଘଟଣା ଘଟିଛି ଯାହାକୁ ନେଇ ସିଧାସଳଖ ରୁଷିଆ ସହ ମୁହାଁମୁହିଁ ସ୍ଥିତିରେ ଅଛି ୟୁରୋପୀୟ ଦେଶ। ସମସ୍ତେ ଜାଣନ୍ତି, ପ୍ରାକୃତିକ ଗ୍ୟାସ୍ ପାଇଁ ପ୍ରାୟ ସବୁ ୟୁରୋପୀୟ ରାଷ୍ଟ୍ର ରୁଷିଆ ଉପରେ ନିର୍ଭରଶୀଳ। ଖାସ୍ ସେଇଥିପାଇଁ ରୁଷିଆରୁ ଏକ ପାଇପଲାଇନ୍ ଜର୍ମାନୀ ପର୍ଯ୍ୟନ୍ତ ସମୁଦ୍ର ପଥ ଦେଇ ବିଛାଯାଇଛି। ହେଲେ ବାଲ୍ଟିକ୍ ସାଗରରେ ଏହି ପାଇପଲାଇନ୍ରେ ଲିକ୍ ହୋଇଛି। ବଡ଼ କଥା ହେଲା, ଏହାକୁ ନେଇ ରୁଷିଆ ଉପରେ ଅଙ୍ଗୁଳି ଉଠାଇଛନ୍ତି ୟୁକ୍ରେନ ସମେତ ୟୁରୋପୀୟ ରାଷ୍ଟ୍ର, ଯାହାକୁ ଖଣ୍ଡନ କରିସାରିଲାଣି ରୁଷିଆ। ତାହେଲେ ପ୍ରଶ୍ନ ଉଠୁଛି, କିଏ କରିଛି ସମୁଦ୍ରରେ ଏଭଳି ଏକ ଭୟଙ୍କର ଷଡ଼ଯନ୍ତ୍ର?
ସମୁଦ୍ରରେ ଭୟଙ୍କର ଷଡ଼ଯନ୍ତ୍ର। ୟୁରୋପ ଗ୍ୟାସ୍ ପାଇପ୍ରେ ବିସ୍ଫୋରଣ। କିଏ ଲଗାଇଲା ପାଣିରେ ନିଆଁ? ରୁଷିଆର ସବୁଠୁ ବଡ଼ ଶତ୍ରୁ କିଏ? ରୁଷିଆର ଗୁଇନ୍ଦା ଏଜେନ୍ସି ଫେଲ୍। ୟୁରୋପ ପାଇଁ ରୁଷିଆର ଡାର୍ଟି ପିକ୍ଚର। ସମୁଦ୍ରରେ ଏବେ ୟୁକ୍ରେନ ଯୁଦ୍ଧର ନିଆଁ। ସମୁଦ୍ରରେ ପାଣିର ଏଭଳି ସ୍ଥିତିକୁ ଦେଖି ଚିନ୍ତିତ ସାରା ବିଶ୍ୱ। ଦାବି କରାଯାଉଛି ଯେ ଏହା ପଛରେ ରହିଛି ଭୟଙ୍କର ଷଡ଼ଯନ୍ତ୍ର। ସମୁଦ୍ରରେ ନିଆଁ ଲଗାଇବା ପାଇଁ ହୋଇଛି ଭୟଙ୍କର ପ୍ଲାନିଂ। ଏ ହେଉଛି ସମୁଦ୍ରରେ ରୁଷିଆର ଛବିକୁ ବଦନାମ କରୁଥିବା ଷଡ଼ଯନ୍ତ୍ର। ଦେଖନ୍ତୁ କିଭଳି ଫୁଟୁଛି ବାଲ୍ଟିକ୍ ସାଗରର ଜଳ। ଗ୍ୟାସ୍ ଲିକ୍ ଯୋଗୁଁ ଏହା ଭିତରୁ ଉଠୁଥିବା ଫୋଟକା କିଭଳି ସମୁଦ୍ରର ପାଣିର ରଙ୍ଗକୁ ବଦଳାଇ ଦେଉଛି। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଡେନମାର୍କର ପ୍ରଧାନମନ୍ତ୍ରୀ ମେଟେ ଫ୍ରେଡେରିକସନ ଏହାକୁ ନେଇ ଚିନ୍ତିତ। ସ୍ୱିଡେନ ପ୍ରଧାନମନ୍ତ୍ରୀଙ୍କ ମଧ୍ୟ ବଢ଼ିଯାଇଛି ବ୍ୟସ୍ତତା। ସ୍ୱିଡେନ ମେରିଟାଇମ୍ ପକ୍ଷରୁ କୁହାଯାଇଛି ଯେ ନର୍ଡ ଷ୍ଟ୍ରିମ୍ 1ର ଗୋଟିଏ ଲିକ୍ ସ୍ୱିଡେନ ଇକୋନୋମିକ୍ ଜୋନ୍ରେ ଏବଂ ଅନ୍ୟଟି ଡାନିଶରେ ହୋଇଛି। ଉଭୟ ପରସ୍ପରର ଅତି ନିକଟତର।
Well, we heard this morning, of course, about this leak. And so when we saw that the location and our automatic locations, we have two systems running in parallel, and both of them located this very close to each other.
ଯେତେବେଳେ ଆମେ ଗ୍ୟାସ୍ ଲିକ୍ ବିଷୟରେ ଶୁଣିଲୁ, ଦେଖିବା ପାଇଁ ସେଠାକୁ ଗଲୁ। ଆମେ ଦେଖିଲୁ ଦୁଇଟି ସ୍ଥାନରେ ପାଣିରୁ କିଛି ବାହାରୁଛି।
So it was very clear that this actually was a true location. And then we started looking at it and saw that this is a blast, it's a fairly sizable blast, and so close to this area where the leak is occurring.
ଅନୁସନ୍ଧାନରେ ଆମେ ଜାଣିଲୁ ଏହା ଏକ ବିସ୍ଫୋରଣ ଏବଂ ବିସ୍ଫୋରଣ ନିକଟରେ ଲିକ୍ ହୋଇଛି।
ପ୍ରାକୃତିକ ଗ୍ୟାସ୍ ପାଇପଲାଇନରେ ହୋଇଥିବା ଏଭଳି ଲିକ୍କୁ ନେଇ ସମଗ୍ର ୟୁରୋପ ଚିନ୍ତିତ। ବାଲ୍ଟିକ୍ ସାଗରରେ ରୁଷିଆର ଗ୍ୟାସ୍ ପାଇପଲାଇନରେ ଲିକ୍ ଏଭଳି ସମୟରେ ହୋଇଛି ଯେତେବେଳେ ପୋଲାଣ୍ଡ ଏବଂ ୟୁରୋପକୁ ରୁଷିଆର ଗ୍ୟାସ୍ ଯୋଗାଣରୁ ଅଲଗା କରିବା ପାଇଁ ଏକ ନୂଆ ପାଇପଲାଇନର ଉଦ୍ଘାଟନ କରିବାକୁ ଚାଲିଛି ପ୍ରସ୍ତୁତି। ୟୁକ୍ରେନ ସହ ଯୁଦ୍ଧ ଫଳରେ ପୋଲାଣ୍ଡର ଗ୍ୟାସ୍ କନେକ୍ସନ କାଟିଦେଇଛି ରୁଷିଆ। ତେବେ ଯାହା ସୂଚନା ମିଳୁଛି, ନର୍ଡ 1 କିମ୍ବା 2ରୁ ଲିକ୍ ନେଇ ସେମିତି କିଛି ବଡ଼ ବିପଦ ବର୍ତ୍ତମାନ ସୁଦ୍ଧା ନାହିଁ, କାରଣ ରୁଷିଆ ଏହି ପାଇପଲାଇନ ମାଧ୍ୟମରେ ଗ୍ୟାସ୍ ସପ୍ଲାଇ କରୁନାହିଁ। ଏପରିକି ଏହା ମଧ୍ୟ କୁହାଯାଉଛି ଯେ ପରିବେଶ ଉପରେ ମଧ୍ୟ ଏହା ସୀମିତ ପ୍ରଭାବ ପକାଇବ। ତେବେ ଏହା ଏକ ସାଧାରଣ ଘଟଣା ନୁହେଁ। ଏହାକୁ ସାଧାରଣ ଗ୍ୟାସ୍ ପାଇପଲାଇନ ଲିକ୍ ବୋଲି ଭାବି ଛାଡ଼ି ଦିଆଯିବା ମଧ୍ୟ ଉଚିତ ନୁହେଁ। କାରଣ ହେଉଛି କେବଳ ନର୍ଡ ଷ୍ଟ୍ରିମ୍ 1ରେ ନୁହେଁ, ନର୍ଡ ଷ୍ଟ୍ରିମ୍ 2ରେ ମଧ୍ୟ ଲିକ୍ ଚିହ୍ନଟ ହୋଇଛି। ଲିକ୍ ହୋଇଥିବା ଅଞ୍ଚଳରେ ସର୍ଚ୍ଚ ଅପରେସନ କରୁଛି ନୌସେନା। ବର୍ତ୍ତମାନ ପାଇଁ ଏ ଅଞ୍ଚଳରେ ଜାହାଜ ଚଳାଚଳ ବନ୍ଦ କରିଦିଆଯାଇଛି।
କୌଣସି ଜାହାଜକୁ ଏହି ଅଞ୍ଚଳ ଦେଇ ଯିବାକୁ ଅନୁମତି ଦିଆଯାଉନି।
Ikke udelukke det. Det er for tidligt at konkludere endnu, men det er en ekstraordinær situation.
ଆମେ ପରିସ୍ଥିତିକୁ ଗମ୍ଭୀରତାର ସହ ନେଇଛୁ।
Det er en usædvanlig situation, og der er tale om tre læk, endda med noget altså afstand imellem sig.
ପବନ ଓ ଡଙ୍ଗାର ଗତିବିଧି ଦୃଷ୍ଟିରୁ କର୍ତ୍ତୃପକ୍ଷଙ୍କ କଥା ଶୁଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
Og derfor er det svært at forestille sig, at det skulle være tilfældigt, det der foregår.
ପ୍ରକୃତରେ କ'ଣ ଘଟିଛି ଜାଣିବାକୁ ଚେଷ୍ଟା କରୁଛି ଅନୁସନ୍ଧାନକାରୀ ଦଳ।
Men det er for tidligt at konkludere på endnu. Og derfor ser vi også.
ୟୁକ୍ରେନ ସହିତ ଯୁଦ୍ଧ ପରେ ରୁଷିଆ ନିଜର ପ୍ରଭାବଶାଳୀ ଅସ୍ତ୍ର ଭାବେ ଗ୍ୟାସ୍ ପାଇପଲାଇନକୁ ବ୍ୟବହାର କରୁଛି। ୟୁରୋପକୁ ପ୍ରବଳ ଶୀତରୁ ରକ୍ଷା କରୁଥିବା ଗ୍ୟାସକୁ ନେଇ ଏବେ ୟୁରୋପକୁ ମୁଣ୍ଡ ନୁଆଇବାକୁ ବାଧ୍ୟ କରୁଛି ରୁଷିଆ। ଏହା ସତ, ଯେଉଁ ପାଇପଲାଇନରୁ ଲିକ୍ ହୋଇଛି ସେଥିରୁ ଗ୍ୟାସ୍ ଯୋଗାଣ ହେଉନି। ହେଲେ ରୁଷିଆ ଯେଉଁଭଳି ଭାବରେ ପାଇପଲାଇନ ଲିକ୍କୁ ନେଇ ଅଭିଯୋଗ କରୁଛି, ତାହାକୁ ନେଇ ଚିନ୍ତା ବଢ଼ିବା ସ୍ୱାଭାବିକ।
ୟୁରୋପ ଗ୍ୟାସ୍ ପାଇପଲାଇନରେ ବିସ୍ଫୋରଣ, ପ୍ରଶ୍ନ ଉଠୁଛି କିଏ ଲଗାଇଲା ପାଣିରେ ନିଆଁ? ସତରେ କ'ଣ ଏହା ପଛରେ ରୁଷିଆର ରହିଛି ଭୟଙ୍କର ଷଡ଼ଯନ୍ତ୍ର? ଯୁଦ୍ଧ ଜିତିବାକୁ ଏହା ପୁଟିନଙ୍କ ପ୍ଲାନ୍ ନୁହେଁ ତ? କାହିଁକି ୟୁରୋପୀୟ ରାଷ୍ଟ୍ର ଏଭଳି ଅଭିଯୋଗ କରୁଛନ୍ତି? ଦେଖନ୍ତୁ ଏହି ରିପୋର୍ଟ।
ଗ୍ୟାସ୍ ପାଇପଲାଇନକୁ ନେଇ ଚିନ୍ତା ବଢ଼ିବା ସ୍ୱାଭାବିକ। ଏହା ସତ ଯେ ଯେଉଁ ପାଇପଲାଇନରେ ଲିକ୍ ହୋଇଛି ସେଥିରେ ଗ୍ୟାସ୍ ଯୋଗାଣ ହେଉନି। ହେଲେ ଏହା ସାମାନ୍ୟ ଘଟଣା ନୁହେଁ, ଯାହାକୁ ରୁଷିଆ କି ୟୁରୋପୀୟ ରାଷ୍ଟ୍ର ସହଜରେ ଗ୍ରହଣ କରିବେ। କାହିଁକି? ଆସନ୍ତୁ ଏହାକୁ ଟିକେ ଭଲ କରି ଜାଣିବା। ନର୍ଡ ଷ୍ଟ୍ରିମ୍ 1 ପଶ୍ଚିମ ରୁଷିଆର ୱାଇବର୍ଗରୁ ବାଲ୍ଟିକ୍ ସାଗର ଦେଇ ଉତ୍ତର ପୂର୍ବ ଜର୍ମାନୀର ଲୁବିନରେ ପହଞ୍ଚିଥାଏ। ଅର୍ଥାତ୍ ବାଲ୍ଟିକ୍ ସାଗର ଦେଇ ଜର୍ମାନୀକୁ ଗ୍ୟାସ୍ ବିତରଣ କରାଯାଇଥାଏ। ଏହା ହେଉଛି 1224 କିଲୋମିଟର ଲମ୍ବା ଗ୍ୟାସ୍ ପାଇପଲାଇନ୍। ପ୍ରତ୍ୟେକ ପାଇପଲାଇନ୍ ଦୁଇଟି ଲାଇନରେ ତିଆରି ହୋଇଛି, ଯେଉଁଥିରେ ପ୍ରତ୍ୟେକରେ 1 ଲକ୍ଷ ପାଇପ୍ ସଂଯୋଗ ହୋଇଛି। ପ୍ରତ୍ୟେକ ପାଇପ୍ 48 ଫୁଟ ଲମ୍ବ। ଜାଣିଶୁଣି ଗ୍ୟାସ୍ ପାଇପଲାଇନ୍ ବିସ୍ଫୋରଣ କରିବାକୁ ଷଡ଼ଯନ୍ତ୍ର କରାଯାଉଥିବା ନେଇ ସନ୍ଦେହ କରିଛନ୍ତି ଅନେକ ୟୁରୋପୀୟ ନେତା। ଅନ୍ୟପଟେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ପରାମର୍ଶଦାତା ମିଖାଇଲୋ ପୋଡୋଲିଆକ ଗ୍ୟାସ୍ ପାଇପଲାଇନରେ ଲିକ୍କୁ ରୁଷିଆର ଏକ ବଡ଼ ଷଡ଼ଯନ୍ତ୍ରର ଅଂଶ ବୋଲି କହିଛନ୍ତି।
ଏଭଳି ଗ୍ୟାସ୍ ଲିକ୍ ହେବା ଆଉ କିଛି ନୁହେଁ, ରୁଷିଆ ଏନେଇ ଯୋଜନା ପ୍ରସ୍ତୁତ କରିଛି। ୟୁରୋପ ବିରୋଧରେ ଏହା ଆକ୍ରୋଶମୂଳକ କାର୍ଯ୍ୟ। ୟୁରୋପକୁ ଆର୍ଥିକ ଦୃଷ୍ଟିରୁ କ୍ଷତି ପହଞ୍ଚାଇବାକୁ ଏବଂ ଶୀତ ପୂର୍ବରୁ ୟୁରୋପକୁ ଆତଙ୍କିତ କରିବାକୁ ଚାହୁଁଛି ରୁଷିଆ।
ନର୍ଡ ଷ୍ଟ୍ରିମ୍ 1ରେ ଦୁଇଟି ଏବଂ ନର୍ଡ ଷ୍ଟ୍ରିମ୍ 2ରେ ଗ୍ୟାସ୍ ପାଇପଲାଇନ୍ ଲିକ୍ ନେଇ ପୂର୍ବରୁ ମଧ୍ୟ ଚର୍ଚ୍ଚା ହୋଇଛି। ତେଣୁ ଏହାକୁ ଅଧିକ ବିସ୍ତୃତ ଭାବେ ଜାଣିବା ଜରୁରୀ, କାରଣ ଏହା ଭୌଗୋଳିକ ତଥ୍ୟ ସହ ଜଡ଼ିତ। ଯେତେବେଳେ ଶୀତ ବଢ଼ିବା ଆରମ୍ଭ କରେ, ୟୁରୋପକୁ ଆବଶ୍ୟକ ହୋଇଥାଏ ରୁଷିଆର ଗ୍ୟାସ୍। ଯଦି ୟୁକ୍ରେନ ଅଭିଯୋଗ ଅନୁସାରେ ରୁଷିଆ ନିଜେ ଏହି ପାଇପଲାଇନକୁ ନଷ୍ଟ କରିଦେଇଛି, ତାହେଲେ ଏହା ପଛରେ ରହିପାରେ କିଛି ବଡ଼ ଉଦ୍ଦେଶ୍ୟ। ଏ ସମ୍ପର୍କରେ ଜାଣିବା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ରୁଷିଆର ଏହି ଗୁରୁତ୍ୱପୂର୍ଣ୍ଣ ପାଇପଲାଇନ ସମ୍ପର୍କରେ। 2012ରେ ନର୍ଡ ଷ୍ଟ୍ରିମ୍ 1 ପାଇପଲାଇନର ଶୁଭାରମ୍ଭ ହୋଇଥିଲା। ସମୁଦ୍ର ଦେଇ ଯାଇଥିବା ବିଶ୍ୱର ସର୍ବବୃହତ୍ ଅଣ୍ଡର ୱାଟର ପାଇପଲାଇନ। ସେପ୍ଟେମ୍ବର 2021ରେ ନର୍ଡ ଷ୍ଟ୍ରିମ୍ 2 ପାଇପଲାଇନ କାର୍ଯ୍ୟ ସମାପ୍ତ ହୋଇଥିଲା। ନର୍ଡ ଷ୍ଟ୍ରିମ୍ 1ର ବାର୍ଷିକ କ୍ଷମତା 1.9 ଟ୍ରିଲିୟନ ଘନଫୁଟ। ନର୍ଡ ଷ୍ଟ୍ରିମ୍ 2କୁ ମିଶାଇ ଦେଲେ ଏହାର କ୍ଷମତା ପ୍ରାୟ 4 ଟ୍ରିଲିୟନ ଘନଫୁଟ ହୋଇଥାଏ। ଅନୁମାନ କରନ୍ତୁ କେଉଁ ପରିମାଣରେ ୟୁରୋପକୁ ଗ୍ୟାସ୍ ଯୋଗାଣ କରୁଛି ରୁଷିଆ, ଆଉ ଆଗକୁ ଯୋଗାଣ ପାଇଁ ପ୍ଲାନିଂ କରୁଛି। ଏହି ପାଇପଲାଇନ ନିର୍ମାଣକୁ କେନ୍ଦ୍ରୀୟ ୟୁରୋପ ଏବଂ ଆମେରିକା ସହିତ ଉତ୍ତର ପୂର୍ବ ୟୁରୋପର ଦେଶ ବିରୋଧ ମଧ୍ୟ କରିଥିଲେ। କୁହାଯାଉଛି, ଏହାଦ୍ୱାରା ରୁଷିଆ ଉପରେ ୟୁରୋପର ଚାହିଦା ବଢ଼ିବ, ଯାହାକୁ ନିଜ ସ୍ୱାର୍ଥ ହାସଲ କରିବାକୁ ବ୍ୟବହାର କରିବେ ପୁଟିନ। ୟୁକ୍ରେନ ଯୁଦ୍ଧ ପରେ ୟୁରୋପକୁ ଗ୍ୟାସ୍ ଯୋଗାଣ ନେଇ ନାଲି ଆଖି ଦେଖାଇ ସାରିଛନ୍ତି ପୁଟିନ। ଆଉ ଆଗକୁ ଶୀତଦିନ ପାଖେଇ ଆସୁଥିବାରୁ ୟୁରୋପ ମଧ୍ୟ ଚିନ୍ତିତ। ଏନେଇ ୟୁକ୍ରେନ ମଧ୍ୟ ଚେତାବନୀ ଦେଇସାରିଲାଣି। ଯୁଦ୍ଧରେ ୟୁରୋପୀୟ ଦେଶମାନଙ୍କଠାରୁ ୟୁକ୍ରେନକୁ ମିଳୁଥିବା ସାହାଯ୍ୟ ନେଇ ଚିନ୍ତିତ ପୁଟିନ। ଖାସ୍ ସେଇଥିପାଇଁ ୟୁକ୍ରେନ ଦାବି କରୁଛି ଯେ ପାଇପଲାଇନରେ ବିସ୍ଫୋରଣ ଖୁଦ୍ ରୁଷିଆ ହିଁ କରିଛି। ଅନ୍ୟପଟେ ଏହା ମଧ୍ୟ କୁହାଯାଉଛି ଯେ ରୁଷିଆ ଗ୍ୟାସ୍ ଉପରେ ନିର୍ଭରତା କମାଇବାକୁ ପୋଲାଣ୍ଡ ଏବଂ ଅନ୍ୟ କିଛି ଦେଶ ମିଳିତ ଭାବେ ଏକ ନୂତନ ପାଇପଲାଇନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପାଇପଲାଇନ ସାହାଯ୍ୟରେ ନରୱେରୁ ପ୍ରାକୃତିକ ଗ୍ୟାସ୍ ଡେନମାର୍କ ଏବଂ ବାଲ୍ଟିକ୍ ସାଗର ଦେଇ ପୋଲାଣ୍ଡରେ ପହଞ୍ଚିବ।
ପୋଲାଣ୍ଡର ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ପାଇପଲାଇନରୁ ଯୋଗାଣ ଆରମ୍ଭ ହେବା ସହିତ ରୁଷିଆର ବ୍ଲାକମେଲିଂ ନୀତିକୁ ଝଟକା ଲାଗିବ। ତେବେ ଏପର୍ଯ୍ୟନ୍ତ ନର୍ଡ ଷ୍ଟ୍ରିମ୍ ପାଇପଲାଇନରେ ଲିକ୍ ହେବାର କାରଣ ସ୍ପଷ୍ଟ କରିବାକୁ କେହି ପ୍ରମାଣ ଉପସ୍ଥାପନ କରିନାହାନ୍ତି। ହେଲେ ଅନେକ ୟୁରୋପୀୟ ଦେଶ ଅଭିଯୋଗ କରିଛନ୍ତି ଯେ ରୁଷିଆ ଜାଣିଶୁଣି ପାଇପଲାଇନକୁ କ୍ଷତି ପହଞ୍ଚାଇଛି। ଏଭଳି ସ୍ଥିତିରେ ରୁଷିଆର ପକ୍ଷ ମଧ୍ୟ ଜାଣି ନିଅନ୍ତୁ।
Это очень тревожные новости.
ଏହା ଏକ ଚିନ୍ତାଜନକ ଖବର। ପାଇପଲାଇନର କ୍ଷତି ବିଷୟରେ ଆମେ ନିଜେ କହୁଛୁ।
Пока непонятно какого характера в датских.
ବର୍ତ୍ତମାନ ସମୟରେ ଏହା କୁହାଯାଇପାରିବନି ଡାନିଶ ଇକୋନୋମିକ ଜୋନ୍ରେ ପାଇପଲାଇନ ଲିକ୍ କେମିତି ହେଲା।
Действительно значительно упало давление.
ଏହାକୁ ନେଇ ଆମେ ବହୁ ଚିନ୍ତିତ।
Но это совершенно беспрецедентная ситуация, которая требует срочного разбирательства.
ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ଯୁଦ୍ଧ ଜାରି ରହିଥିବାରୁ ବର୍ତ୍ତମାନ ନର୍ଡ ଷ୍ଟ୍ରିମ୍ 1ରୁ ଗ୍ୟାସ୍ ଯୋଗାଣରେ ରୋକ ଲଗାଯାଇଛି। ଅନ୍ୟପଟେ ନର୍ଡ ଷ୍ଟ୍ରିମ୍ 2 ହମଲା କରିବାର କିଛି ସମୟ ପୂର୍ବରୁ ନିର୍ମାଣ ହୋଇଥିଲା, ହେଲେ ଯୋଗାଣ ଆରମ୍ଭ ହୋଇପାରିନଥିଲା। ଏଥିରେ ଦୁଇ ମତ ନାହିଁ ଯେ ଶୀତରୁ ରକ୍ଷା ପାଇଁ ୟୁରୋପକୁ ଆବଶ୍ୟକ ରୁଷିଆର ଗ୍ୟାସ୍। ରୁଷିଆ ସବୁଠୁ ଅଧିକ ଜର୍ମାନୀକୁ ଗ୍ୟାସ୍ ଯୋଗାଇଥାଏ। ଏହାପରେ ଇଟାଲୀ, ବେଲାରୁଷ, ତୁର୍କୀ, Netherland, Hungary, Kazakhstan, Bulgaria, Denmark, Finland ଏବଂ ପୋଲାଣ୍ଡକୁ ଯୋଗାଇଥାଏ। ଅନ୍ୟପଟେ ବ୍ରିଟେନ ନିଜ ଆବଶ୍ୟକତାର ମାତ୍ର 5% ଗ୍ୟାସ୍ ଆମଦାନୀ କରେ ଏବଂ ଆମେରିକା ଆଦୌ କରିନଥାଏ। ଏହା ମଧ୍ୟରେ ଅନେକ ଦେଶ ଗ୍ୟାସ୍ ପାଇଁ ରୁଷିଆର ବିକଳ୍ପ ଖୋଜିବାରେ ଲାଗିଛନ୍ତି। ଚଳିତ ବର୍ଷ ଶେଷ ସୁଦ୍ଧା ୟୁରୋପରେ ଅତିରିକ୍ତ 15 ଆରବ କ୍ୟୁବିକ୍ ମିଟର ଏଲ୍ଏନ୍ଜି ବିତରଣ କରିବାକୁ ଯାଉଛି ଆମେରିକା। ଏହାବାଦ 2030 ସୁଦ୍ଧା ପ୍ରତିବର୍ଷ ଅତିରିକ୍ତ 50 ଆରବ କ୍ୟୁବିକ୍ ମିଟର ଗ୍ୟାସ୍ ସପ୍ଲାଇର ଆବଶ୍ୟକତା ରହିଛି। ଆମେରିକାର ଗୁଇନ୍ଦା ଏଜେନ୍ସି ସିଆଇଏ ୟୁରୋପୀୟ ସହଯୋଗୀମାନଙ୍କୁ ନର୍ଡ ଷ୍ଟ୍ରିମ୍ ଉପରେ ହୋଇଥିବା ଆକ୍ରମଣ ବିଷୟରେ ଚେତାବନୀ ଦେଇଥିଲା। ବର୍ତ୍ତମାନ ସିଆଇଏ ଦାବି କରିଛି ଯେ ଏହି ଆକ୍ରମଣରେ ରୁଷିଆ ନିଜର ଅଣ୍ଡର ୱାଟର ଡ୍ରୋନ୍ ବ୍ୟବହାର କରିଥାଇପାରେ। ୟୁରୋପୀୟ ଦେଶ ଅଭିଯୋଗ କରିଛନ୍ତି ଯେ ଏହାଦ୍ୱାରା ରୁଷିଆକୁ ଫାଇଦା ମିଳିବ। ୟୁକ୍ରେନ ଉପରେ ଆକ୍ରମଣ ପରଠାରୁ ହ୍ରାସ ହେଉଥିବା ଗ୍ୟାସର ମୂଲ୍ୟରେ ବର୍ତ୍ତମାନ 19% ବୃଦ୍ଧି ପାଇଛି। ଗ୍ୟାସର ବିକଳ୍ପ ପାଇଁ ୟୁରୋପ ଜାରି ରଖିଛି ପ୍ରୟାସ, ହେଲେ ଏଥିରେ ଶୀଘ୍ର ସଫଳତା ମିଳିବା ଏତେ ସହଜ ନୁହେଁ। Bureau report, News 18 Odia.
Russia ୟୁକ୍ରେନ ମଧ୍ୟରେ କିଭଳି ଚାଲିଛି ଯୁଦ୍ଧ, ଏହାର କିଛି ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ, କିନ୍ତୁ ଏଇ ଛୋଟିଆ ବ୍ରେକ୍ ପରେ। 7 ମାସ ବିତି ସାରିଲାଣି, ରୁଷିଆ ୟୁକ୍ରେନ ମଧ୍ୟରେ ଜାରି ରହିଛି ଯୁଦ୍ଧ। ଯେଉଁଭଳି ଭାବେ ସମୟ ଆଗକୁ ଆଗକୁ ବଢ଼ି ଚାଲିଛି, ଏହାର ପରିଣାମକୁ ନେଇ ବଢ଼ିଲାଣି ଚିନ୍ତା। ୟାରି ଭିତରେ ଯୁଦ୍ଧକୁ ନେଇ ସାମ୍ନାକୁ ଆସିଲାଣି ଆଉ ଏକ ସାଂଘାତିକ ତଥ୍ୟ, ଏମିତି ତଥ୍ୟ ଯାହାକୁ ନେଇ ନାଟୋ ବି ଚିନ୍ତିତ। କ'ଣ ରହିଛି ଯୁଦ୍ଧକୁ ନେଇ ପୁତିନଙ୍କ ନୂଆ ପ୍ଲାନ୍, ଆସନ୍ତୁ ତା ଉପରେ ନଜର ପକାଇବା।
ଏ ହେଉଛି ୟୁକ୍ରେନ ଯୁଦ୍ଧର ଏକ୍ସକ୍ଲୁସିଭ ଭିଡିଓ। ଏହି ସ୍ୱତନ୍ତ୍ର ଭିଡିଓରେ କଏଦ ହୋଇଛି ଯୁଦ୍ଧର ଲାଇଭ୍ ଚିତ୍ର। ୟୁକ୍ରେନ ଯୁଦ୍ଧରେ ଫ୍ରଣ୍ଟଲାଇନରେ ଏହିଭଳି ଚାଲିଛି ଗୁଳି ବିନିମୟ। ପୁଟିନଙ୍କ ସେନା ଏହିଭଳି ଭାବେ ପଛଘୁଞ୍ଚା ହେଉଛି, ହେଲେ ପୁଟିନଙ୍କୁ ଦରକାର ଆହୁରି ଫାୟାର। ଯୁଦ୍ଧ ମଇଦାନରେ ଦରକାର ବିସ୍ଫୋରଣ। ୟୁକ୍ରେନରେ ଲ୍ୟାଣ୍ଡ କରିସାରିଲେଣି ରିଜର୍ଭ ଫୋର୍ସ, ହେଲେ ୟୁକ୍ରେନର ସ୍ପେଶାଲ ଫୋର୍ସ ସାମ୍ନାରେ ପୁଟିନଙ୍କ ଏହି ରିଜର୍ଭ ସେନାର ବନ୍ଧୁକ ସତେ ଯେମିତି ଫିକା ପଡ଼ିଯାଇଛି। ଭଲ କରି ଦେଖନ୍ତୁ ଏହି ସୈନିକଙ୍କୁ, ଏମାନେ କେଉଁ ଭାଷାରେ କଥାବାର୍ତ୍ତା କରୁଛନ୍ତି ଏବଂ କ'ଣ କହୁଛନ୍ତି। କିଛି ବୁଝିପାରିଲେ କି? କିଛି ଅନୁମାନ ଲଗାଇ ପାରିଲେ କି? ୟୁକ୍ରେନର ମାଟିର ଗୋଟିଏ ପାର୍ଶ୍ୱରେ ରୁଷିଆର ରିଜର୍ଭ ଫୋର୍ସ, ଅନ୍ୟପଟେ ତାଙ୍କୁ ପଛଘୁଞ୍ଚା ଦେବାକୁ ବାଧ୍ୟ କରିଛନ୍ତି ୟୁକ୍ରେନର ସ୍ପେଶାଲ ଫୋର୍ସ। ଖାର୍କିଭରୁ ଆସିଛି ଏହି ଭିଡିଓ, ଯେଉଁଠି ପଛକୁ ହଟିବା ପାଇଁ ବାଧ୍ୟ ହୋଇଛି ରୁଷିଆ ସେନା। ଏଥିରୁ ଅନୁମାନ ଲଗାଇ ହେବ ଖାର୍କିଭରେ ୟୁକ୍ରେନ ସ୍ପେଶାଲ କେଉଁଭଳି ଭାବେ ରୁଷିଆକୁ ଦେଉଛି ମୁହଁତୋଡ଼ ଜବାବ। ଆମେରିକାରୁ ମିଳୁଥିବା ଟ୍ରେନିଂ ଏବଂ ବ୍ରିଟେନରୁ ମିଳୁଥିବା ଅତ୍ୟାଧୁନିକ ଅସ୍ତ୍ର ଏବେ ରୁଷିଆ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ।
7 ମାସ ପରେ ମଧ୍ୟ ୟୁକ୍ରେନରେ ଯୁଦ୍ଧର ଚିତ୍ର କିଛି ଏଭଳି ଭାବେ ନଜର ଆସୁଛି। ଖାର୍କିଭରେ ରୁଷିଆ ସୈନିକ ପଛକୁ ହଟିବା ପାଇଁ ବାଧ୍ୟ ହୋଇଥିଲେ ମଧ୍ୟ ସେଭେରୋଡୋନେଟ୍ସ୍କ, ଲୁହାନ୍ସ୍କ, ଡୋନେଟ୍ସ୍କ, ମାରିଓପୋଲଠାରୁ ଆରମ୍ଭ କରି ଦକ୍ଷିଣରେ ଖେରସାନ ପର୍ଯ୍ୟନ୍ତ ଏବେ ବି ରୁଷିଆ କବ୍ଜାରେ। ରୁଷିଆ କହିଛି, ସେତେବେଳେ ପର୍ଯ୍ୟନ୍ତ ଆକ୍ରମଣ ଜାରି ରହିବ ଯେତେବେଳେ ଯାଏଁ ଡୋନେଟ୍ସ୍କକୁ ନିଜ ମାନଚିତ୍ରରେ ସାମିଲ କରାଯାଇନି। ୟୁକ୍ରେନ ଯୁଦ୍ଧରେ ପୁଟିନ ଏକା ସାଙ୍ଗରେ ତିନିଟି ପ୍ଲାନ୍ ନେଇ ଆଗକୁ ବଢୁଛନ୍ତି। ପ୍ରଥମ, ଯୁଦ୍ଧ ଜାରି ରଖିବା ପାଇଁ ୟୁକ୍ରେନକୁ ରିଜର୍ଭ ଫୋର୍ସ ପଠାଇବା। ଦ୍ୱିତୀୟ, ଶତ୍ରୁ ମନରେ ପରମାଣୁ ଯୁଦ୍ଧକୁ ନେଇ ଭୟଭୀତ କରାଇବା ଏବଂ ତୃତୀୟ, ତୋପ ବଳରେ ଭୋଟ ମାଧ୍ୟମରେ ୟୁକ୍ରେନକୁ ଖଣ୍ଡ ଖଣ୍ଡ କରିବା। ପୁଟିନଙ୍କ ଚିନ୍ତାଧାରା ଏବଂ ଯୁଦ୍ଧର ସ୍ଥିତିକୁ ଦେଖି ସାରା ବିଶ୍ୱ ଅନୁମାନ କଲାଣି ଯେ 7 ମାସ ଧରି ରୁଷିଆ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧର କ୍ଲାଇମ୍ୟାକ୍ସ ଆସି ସାରିଲାଣି। ବର୍ତ୍ତମାନ ଯୁଦ୍ଧ ସମାପ୍ତ ହେବ, ନହେଲେ ଆରପାରର ଲଢ଼େଇ ହେବ। କାରଣ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଚେତାବନୀ ପରେ ନାଟୋ ମୁଖ୍ୟଙ୍କ ବୟାନ ଏବେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ହେଡଲାଇନ୍ସ ହୋଇଛି। ବ୍ରିଟେନର ପ୍ରସିଦ୍ଧ ଖବରକାଗଜ ଡେଲି ମେଲ୍ର ଏହି ହେଡଲାଇନ୍ସକୁ ଦେଖନ୍ତୁ, ଏହାର ଲେଖା ଉପରେ ନଜର ପକାନ୍ତୁ। ଏଥିରେ ନାଟୋ ମୁଖ୍ୟଙ୍କ ବିବୃତ୍ତିକୁ ହେଡଲାଇନ୍ କରି ସ୍ପଷ୍ଟ ଭାବରେ ଲେଖାଯାଇଛି, ପରମାଣୁ ଯୁଦ୍ଧ ଜିତିବା ଅସମ୍ଭବ, ଏହାକୁ ନେଇ ଲଢ଼ିବା ସବୁଠୁ ବଡ଼ ଭୁଲ ହେବ। ୟୁକ୍ରେନ ଉପରେ ଯଦି ପରମାଣୁ ଅସ୍ତ୍ର ବ୍ୟବହାର କରନ୍ତି ତେବେ ପରିଣାମ ଭୟଙ୍କର ହେବ ବୋଲି ପୁଟିନଙ୍କୁ ଚେତାବନୀ ଦେଇଛନ୍ତି ନାଟୋ ମୁଖ୍ୟ। ନାଟୋ ମୁଖ୍ୟଙ୍କ ବୟାନରୁ ଗୋଟିଏ କଥା ସ୍ପଷ୍ଟ ଯେ ନାଟୋକୁ ମଧ୍ୟ ଲାଗିଲାଣି ଯୁଦ୍ଧ ସମାପ୍ତ କରିବାକୁ ପରମାଣୁ ବୋମା ବ୍ୟବହାର କରିପାରନ୍ତି ପୁଟିନ। ରୁଷିଆ ସେନାକୁ ଯୁଦ୍ଧରେ ପଛଘୁଞ୍ଚା ହେବାକୁ ବାଧ୍ୟ କରୁଛନ୍ତି ୟୁକ୍ରେନ ସୈନିକ। ଏଭଳି ସମୟରେ ନାଟୋ ମୁଖ୍ୟ ପରମାଣୁ ଯୁଦ୍ଧକୁ ନେଇ କାହିଁକି ଚିନ୍ତିତ? Bureau report, News 18 Odia.
କେବେ ହେବ ଏ ଯୁଦ୍ଧର କ୍ଲାଇମ୍ୟାକ୍ସ? କାରଣ ଯେଉଁଭଳି ଭାବରେ ଯୁଦ୍ଧରେ ପରମାଣୁ ବୋମା ବ୍ୟବହାର ନେଇ ଚେତାବନୀ ଦେଇସାରିଲାଣି ରୁଷିଆ, ତାକୁ ନେଇ ପୁରା ବିଶ୍ୱ ଚିନ୍ତିତ। ହେଲେ ପ୍ରଶ୍ନ ଉଠୁଛି, ସତରେ କ'ଣ ପୁଟିନଙ୍କ ପାଇଁ ପରମାଣୁ ବୋମା ବ୍ୟବହାର କରିବା ସହଜ ହେବ? କ'ଣ ଏ ନେଇ କେବଳ ପୁଟିନ ହିଁ ଫଇସଲା ନେବେ? କ'ଣ ତାକୁ ରୋକିବାକୁ କାହାରି ପାଖରେ ସେମିତି କ୍ଷମତା ନାହିଁ? ଦେଖନ୍ତୁ ଏ ରିପୋର୍ଟ।
ଯୁଦ୍ଧକୁ 7 ମାସ ବିତି ସାରିଲାଣି। ରୁଷିଆ ନା ୟୁକ୍ରେନ କେହି ହାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ଏଭଳି ସମୟରେ ବିଶ୍ୱକୁ ଚିନ୍ତା ଘାରିଲାଣି, ଯୁଦ୍ଧ ସମାପ୍ତ କରିବାକୁ ରୁଷିଆ ବ୍ୟବହାର କରିପାରେ ପରମାଣୁ ବୋମା। ନାଟୋର ଚେତାବନୀରୁ ଏହା ସ୍ପଷ୍ଟ। କାହିଁକି ପରମାଣୁ ବୋମାକୁ ନେଇ ରୁଷିଆ ଏବଂ ନାଟୋ ପୁଣି ମୁହାଁମୁହିଁ ହୋଇଛନ୍ତି? ଏହି ପ୍ରଶ୍ନର ଉତ୍ତର ପୁଟିନଙ୍କ ସେହି ବୟାନରୁ ମିଳିପାରିବ, ଯେଉଁଥିରେ ସିଧାସଳଖ ନାଟୋକୁ ସେ ଟାର୍ଗେଟ କରିଥିଲେ। ଆଗକୁ ବଢ଼ିବା ପୂର୍ବରୁ ପୁଟିନଙ୍କ ସେହି ଚେତାବନୀ ଶୁଣନ୍ତୁ, ଯାହାକୁ ନେଇ ନାଟୋ ମୁଖ୍ୟ ଏତେ ଭୟଭୀତ।
Пошел и ядерный шантаж. Речь идет не только о поощряемых Западом обстрелах Запорожской атомной электростанции, что грозит атомной катастрофой, но и о высказываниях некоторых высокопоставленных представителей ведущих государств НАТО о возможности и допустимости применения против России оружия массового поражения, ядерного оружия.
ପରମାଣୁ ଧମକ ଦେବା ନଜର ଆସିଲାଣି। ମୁଁ କେବଳ ପାଶ୍ଚାତ୍ୟ ଦେଶ ଦ୍ୱାରା ଉତ୍ସାହିତ ଜାପୋରିଜିଆ ପରମାଣୁ ପ୍ଲାଣ୍ଟରେ ଫାୟାରିଂ ସମ୍ପର୍କରେ କହୁନି। ନାଟୋର କିଛି ବଡ଼ ପ୍ରତିନିଧିଙ୍କ ବୟାନ ରୁଷିଆ ବିପକ୍ଷରେ ପରମାଣୁ ବୋମା ବ୍ୟବହାର କରିବା ନେଇ ଆଲୋଚନା କରୁଛନ୍ତି।
ପ୍ରକୃତରେ ୟୁକ୍ରେନକୁ ସହଯୋଗ କରୁଥିବା ପଶ୍ଚିମ ଦେଶଗୁଡ଼ିକ ଉପରେ ପରମାଣୁ ବୋମାକୁ ନେଇ ବ୍ଲାକମେଲ କରିବାର ଅଭିଯୋଗ କରିଛନ୍ତି ପୁଟିନ। ପୁଟିନ ସ୍ପଷ୍ଟ ଭାବରେ ଚେତାବନୀ ଦେଇଛନ୍ତି ଯେ ନାଟୋର କିଛି ଦେଶ ଏବଂ ଏଠିକାର ନେତା ରୁଷିଆ ବିରୋଧରେ ପରମାଣୁ ଆକ୍ରମଣ ପାଇଁ ଧମକ ଦେଉଛନ୍ତି। ପୁଟିନକୁ ଯେତେ ଭଲ ଭାବେ ଶୁଣିବେ, ଆପଣ ସେତେ ସ୍ପଷ୍ଟ ଭାବରେ ନାଟୋ ମୁଖ୍ୟଙ୍କ ପରମାଣୁ ବୋମା ଭୟ ସମ୍ପର୍କରେ ଜାଣିପାରିବେ।
Кто позволяет себе такие заявления в отношении России.
ଯେଉଁମାନେ ରୁଷିଆ ସମ୍ପର୍କରେ ଏଭଳି ବୟାନ ଦେଉଛନ୍ତି, ମୁଁ ତାକୁ ମନେ ପକାଇ ଦେବାକୁ ଚାହୁଁଛି ଯେ ଆମ ଦେଶରେ ବିନାଶ କରିବାରେ ଅନେକ ଉପକରଣ ଉପଲବ୍ଧ।
Хочу напомнить, что наша страна также располагает различными средствами поражения, а по отдельным компонентам и более современными, страну и при угрозе территориальной целостности нашей страны, для защиты России и нашего народа мы, безусловно, используем все имеющиеся в нашем распоряжении средства.
ଯାହାକି ନାଟୋ ଦେଶ ତୁଳନାରେ ଅତ୍ୟାଧୁନିକ। ଯେତେବେଳେ ଆମ ଦେଶ ପ୍ରତି ବିପଦ ସୃଷ୍ଟି ହେବ, ପ୍ରତିରକ୍ଷା ପାଇଁ ଆମେ ଏହାର ବ୍ୟବହାର କରିବୁ। ଏହା କୌଣସି ମଜା ଥଟ୍ଟା ନୁହେଁ।
ଶୁଣିଲେ ତ, ସାରା ଦୁନିଆ ସାମ୍ନାରେ ନିଜର ପୁରୁଣା ଚେତାବନୀ ଦୋହରାଇଛନ୍ତି ପୁଟିନ। ରୁଷିଆର ସୁରକ୍ଷା ପାଇଁ ଯେକୌଣସି ସ୍ତରକୁ ଯାଇପାରନ୍ତି। ଅର୍ଥାତ୍ ପୁଟିନ ଏହା ସ୍ପଷ୍ଟ କରିସାରିଛନ୍ତି ଯେ ବର୍ତ୍ତମାନ ଲକ୍ଷ୍ମଣ ରେଖା ଅତିକ୍ରମ ହୋଇସାରିଲାଣି। ରୁଷିଆକୁ ହାଲୁକା ଭାବରେ ନେବା କୌଣସି ବିପଦଠାରୁ କମ୍ ହେବନି। ନାଟୋକୁ ରୁଷିଆ ନିଜର ପାରମ୍ପରିକ ଶତ୍ରୁ ଭାବେ ବିବେଚନା କରେ। ଅନ୍ୟପଟେ ରୁଷିଆ ନିକଟରେ ନାଟୋ ବିସ୍ତାର କରିବାକୁ ଚାହୁଁଛି। ହେଲେ ନିଜ ଦେଶ ପାଖରେ ନାଟୋର ସୈନ୍ୟ ଠିକଣାକୁ ବିଲକୁଲ ପସନ୍ଦ କରୁନି ରୁଷିଆ। କାରଣ ଏଭଳି ସ୍ଥିତିରେ ରୁଷିଆ ସିଧାସଳଖ ନାଟୋ ଟାର୍ଗେଟକୁ ଚାଲିଆସିବ। ଖାସ୍ ସେଇଥିପାଇଁ ତ ୟୁକ୍ରେନ ପାଇଁ ନିଜ ଅସ୍ତ୍ର ଭଣ୍ଡାର ଖୋଲିଦେଲା ଆମେରିକା। ଅନ୍ୟପଟେ ଯୁଦ୍ଧରେ ମାତ୍ ଖାଇବାକୁ କୌଣସି ପରିସ୍ଥିତିରେ ଚାହୁଁନାହାନ୍ତି ପୁଟିନ।
Граждане России могут быть уверены, территориальная целостность нашей Родины, наша независимость и свобода будут обеспечены.
ରୁଷିଆର ନାଗରିକମାନେ ସ୍ଥିର କରିବେ ଆମ ଦେଶର ସୁରକ୍ଷା ଓ ସ୍ୱାଧୀନତା କେମିତି ବଜାୟ ରହିବ। ମୋ ପାଖରେ ଥିବା ସମସ୍ତ ଉପକରଣର ବ୍ୟବହାର କରିବି।
Подчеркну и еще раз, всеми имеющимися у нас средствами.
ପୁଣି ଥରେ ଚେତାବନୀ ଦେବି, ଯେଉଁମାନେ ପରମାଣୁ ଅସ୍ତ୍ର ନେଇ ବ୍ଲାକମେଲ କରିବାକୁ ପ୍ରୟାସ କରୁଛନ୍ତି, ସେମାନେ ଜାଣିବା ଦରକାର ଯେକୌଣସି ସମୟରେ ସ୍ଥିତି ବଦଳିପାରେ।
А те, кто пытаются шантажировать нас ядерным оружием, должны знать, что роза ветров может развернуться и в их сторону.
ପୁଟିନଙ୍କ ଏ ବୟାନକୁ ନେଇ କ୍ଷୁବ୍ଧ ନାଟୋ। ଏପରିକି ପୁଟିନଙ୍କ ପରମାଣୁ ଆକ୍ରମଣ ଚେତାବନୀକୁ କାଉଣ୍ଟର କରିବା ଆରମ୍ଭ କରିସାରିଲାଣି। ନାଟୋ ମୁଖ୍ୟ ପୁଟିନଙ୍କୁ ଚେତାବନୀ ଦେଇ କହିଛନ୍ତି,
ପରମାଣୁ ବୋମା ବ୍ୟବହାର ଯେକୌଣସି ପରିସ୍ଥିତିରେ ଠିକ୍ ନୁହେଁ। ଏହା ଯୁଦ୍ଧ ସ୍ଥିତି ପୂରାପୂରି ବଦଳାଇ ଦେବ। ରୁଷିଆ ଏହା ଜାଣିବା ଦରକାର ଯେ ପରମାଣୁ ଯୁଦ୍ଧ ଜିତିବା ଅସମ୍ଭବ, ତେଣୁ ଏହାକୁ ନେଇ ଲଢ଼ିବା ଠିକ୍ ନୁହେଁ। ଆମେ ବାରମ୍ବାର ରାଷ୍ଟ୍ରପତି ପୁତିନଙ୍କ ଦ୍ୱାରା ପରମାଣୁ ଆକ୍ରମଣକୁ ନେଇ ବୟାନ ଦେଖୁଛୁ, ତାହେଲେ ଏହାକୁ ଆମକୁ ଗମ୍ଭୀରତାର ସହ ନେବାକୁ ପଡ଼ିବ। ଆଉ ଏ ନେଇ ଆମେ ସ୍ପଷ୍ଟ ଚେତାବନୀ ଦେଇସାରିଛୁ। ରୁଷିଆକୁ ଏହାର ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିବ।
ଏଥିସହିତ ରୁଷିଆ ଦ୍ୱାରା ଦଖଲ ହୋଇଥିବା ୟୁକ୍ରେନରେ ଭୋଟକୁ ବେଆଇନ ଘୋଷଣା କରିଛି ନାଟୋ। ହେଲେ ଜନମତରେ ସଂଖ୍ୟାଗରିଷ୍ଠତା ହାସଲ କରି ୟୁକ୍ରେନ ଦଖଲ ପାଇଁ ନିଜ ରାସ୍ତା ସଫା କରିସାରିଲାଣି ରୁଷିଆ। ଜନମତ ସଂଗ୍ରହ ହୋଇଥିବା ଇଲାକା ହେଉଛି ଲୁହାନ୍ସ୍କ, ଡୋନେସ୍କ, ଖେରସାନ ଏବଂ ଜାପୋରୋଜିଆ। ଏହି ଚାରିଟି ସହର ମିଳିତ ଭାବରେ ୟୁକ୍ରେନର 15% ଅଂଶ ଅଧୀନକୁ ଆସୁଛି। ରୁଷିଆର ସରକାରୀ ମିଡିଆରେ ଜନମତ ସଂଗ୍ରହର ଭିଡିଓ ଜୋରସୋରରେ ଦେଖାଯାଉଛି। ଅଧିକୃତ ଅଞ୍ଚଳରେ ବାଲଟ ବକ୍ସ ନିଆଯାଇ ଲୋକଙ୍କ ଘରକୁ ଘର ଯାଇ ଭୋଟ ନିଆଯାଇଛି। ଦାବି କରାଯାଉଛି, ସମସ୍ତ ଚାରିଟି ସହରରେ ମତଦାନ ଗଣନା ଶେଷ ହୋଇଛି। ଡୋନେସ୍କରେ 99%, ଲୁହାନ୍ସ୍କରେ 98%, ଜାପୋରେଜିଆରେ 93% ଏବଂ ଖେରସାନରେ 87% ଲୋକ ରୁଷିଆ ସହ ସାମିଲ ହେବା ସପକ୍ଷରେ ମତ ଦେଇଛନ୍ତି।
ଆମେ ପରିସ୍ଥିତିକୁ ଗମ୍ଭୀରତାର ସହ ନେଇଛୁ। ପବନ ଓ ଡଙ୍ଗାର ଗତିବିଧି ଦୃଷ୍ଟିରୁ କର୍ତ୍ତୃପକ୍ଷଙ୍କ କଥା ଶୁଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ କ'ଣ ଘଟିଛି ଜାଣିବାକୁ ଚେଷ୍ଟା କରୁଛି ଅନୁସନ୍ଧାନକାରୀ ଦଳ।
ମୁଁ ରୁଷିଆର ବାସିନ୍ଦା। ମୁଁ ସାରା ଜୀବନ ରୁଷିଆରେ ରହିଆସିଛି। ଏହା କେବଳ ରୁଷିଆ ହିଁ ଥିଲା।
Каков ваш выбор был сегодня?
ପୁଟିନଙ୍କ ଜନମତ ସଂଗ୍ରହ ପ୍ଲାନ୍ରୁ ଗୋଟିଏ କଥା ସ୍ପଷ୍ଟ ଯେ ଆରମ୍ଭରୁ ତାଙ୍କ ନଜର ୟୁକ୍ରେନର ଏହି ଅଞ୍ଚଳ ଉପରେ ରହିଥିଲା। ବର୍ତ୍ତମାନ ଏହି ଇଲାକାକୁ ତୋପ ନୁହେଁ, ବରଂ ଭୋଟ ମାଧ୍ୟମରେ ମିଶାଇବାକୁ ଚାହୁଁଛନ୍ତି। ୟୁକ୍ରେନର ଗଣମାଧ୍ୟମ କିଭ୍ ପୋଷ୍ଟ ବ୍ରିଟେନର ଗୁପ୍ତଚର ସୂଚନା ଆଧାରରେ ଦାବି କରିଛି ଯେ 30 ସେପ୍ଟେମ୍ବରରେ ରୁଷିଆ ସେନା ଦ୍ୱାରା ଅଧିକୃତ ଇଲାକାକୁ ନିଜ ସହ ମିଳାଇବା ନେଇ ଘୋଷଣା କରିପାରନ୍ତି ପୁଟିନ, ଯାହାକୁ ସ୍ୱତନ୍ତ୍ର ସାମରିକ ଅପରେସନର ସଫଳତା ଭାବେ ଉପସ୍ଥାପନ କରାଯିବ। Bureau report, News 18 Odia.
ଲକ୍ଷ୍ୟ ଯାହା ବି ହେଇଥାଉ ନା କାହିଁକି, ଯୁଦ୍ଧ କେବେ ବି ସମାଧାନ ନୁହେଁ। ହେଲେ ଦିନକୁ ଦିନ ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧ ଯେଉଁଭଳି ଆଗକୁ ବଢ଼ି ଚାଲିଛି, ତାହା ଆଗକୁ କେଉଁ ମୋଡ଼ ନେବ ତାହା କହିବା ମୁସ୍କିଲ। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।